ମାର୍କେଟ ପଳେଇ ଯାଇଥିଲି, ଏବେ ମାର୍କେଟରୁ ପଳେଇ ଆସିଥିଲି। ଏ ସାବୁନ ନଥିଲା, ଆଣିଲି। ଏଇଟା ଗୋଟେ ବାସନ ମଜା, ବିସ୍କେଟ୍ ଗୋଟେ, ଚିନି ଆଉ ମିକ୍ସଚର୍ ଗୋଟେ ଆଣିଲି। ମିକ୍ସଚର୍ ଗୋଟେ ଆଣିଲି ଆଉ ଅଣ୍ଡା ବି ଆଣିଲି। ଏ ତ କିଛି ଖାଉ ବି ନାହାନ୍ତି ପରିବା ଫରିବା, ତ ସେଥିଲାଗି ଅଣ୍ଡା ବି ନେଇ ଆସିଲି। ଆଉ ଏଠି ଅଟା ଗୁଳା ରଖିଦେଇଛି, ରୁଟି କରିବି। ଏଠି ଚାଉଳ ଯାଉଛି, ଟିକେ ଖିଚଡ଼ି କରିଦେବି ମୋ ଲାଗି, ମୁଁ ଖାଇବି। ତ ତାଙ୍କର ରୁଟି କରିଦେବି, ଅଣ୍ଡା ଭୁଜିଆ କରିଦେବି, ସିଏ ଖାଇବେ। ମୁଁ ଖିଚଡ଼ି ଟିକେ କରିଦେବି, ମୁଁ ଖାଇବି। ଆଉ ବବଲୁ ଆସିବାର ଅଛି 4ଟା ବେଳକୁ, ତ ସିଏ ଆସିଲେ ପରଟା ଆଉ ଆଳୁ ଫାଳୁ ଏମିତି କ'ଣ ଟିକେ ସିଝେଇ ସାଝେଇ ଦେଲେ ସିଏ ଖାଇଦେବେ, ଯଦି ଖାଇଲେ ତ। ଚାଲନ୍ତୁ, ଏବେ ବସେଇ ଦିଏ ଖେଚଡ଼ିଟା, ବସିବି। ତାପରେ ଟିକେ ତାଙ୍କ ପାଇଁ ପାଣି ଗରମ କରିବି, ସେ ପୁଣି ବସିବେ, ତାଙ୍କୁ ଗାଧେଇବି, ସବୁ ଏମିତି କାମ କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଧନୁ, ଭଲ ଲାଗୁଛି? ମାଲୋ, ଝୁଣ୍ଟିଗଲି। ଗୋଟେ ପିଲାଟା ଶୋଇଛି ନା, ପ୍ୟାଣ୍ଟ ପିନ୍ଧି ନାହାନ୍ତି, ଗାମୁଛା ପିନ୍ଧିଛନ୍ତି, ସେଥିପାଇଁ ଭିଡ଼ିଓ କଲାବେଳକୁ ତାଙ୍କ ରାଗୁଛନ୍ତି। ଦେଖନ୍ତୁ, ଖେଚେଡ଼ି ରେଡ଼ି ହେଇଗଲା। ଏଠି ରେଡ଼ି ହେଇଗଲା ମୋର ଖେଚେଡ଼ି। ଗରମ ପାଣି ବି କରିଦେଇଥିଲି, ସେ ନେଇଗଲେ ଯେଉଁ ବସିବା ଲାଗି। ସରିଗଲା ଏବେ କାମ, ଯାଉଛି ଟିକେ ରେଷ୍ଟ କରିବି, ମୋବାଇଲ ଟିକେ ଦେଖିବି। ତାପରେ ସେଠୁ ହେବ ପୁଣି ଯେଉଁ ଆଙ୍କ ଲାଗି ଅଣ୍ଡା ଭୁଜିଆ କରିବି ଆଉ ରୁଟି କରିବି। ଚାଲନ୍ତୁ ଦେଖିବା, ଟିକେ ଯାଇ ବସି ଯାଇକି ତାପରେ କ'ଣ କରିବା। ଆଉ 2ଟା ବାଜିବ, ଏବେ ପଳେଇ ଆସିଲୁ ଖାଇବା ଲାଗି। ଇଏ ତାଙ୍କର ଖାଉଛନ୍ତି ଏଠି ବସିକି, ମୁଁ ଏଠି ଖାଉଛି, ସେ ସେଠି ଖାଉଛନ୍ତି। ଦେଖନ୍ତୁ ମୋର ଖାଇବା କ'ଣ: ଖେଚେଡ଼ି, ତରକାରୀ ଗୋଟେ, ଡାଲି ଆଉ ଦହି। ଚାଲନ୍ତୁ ଖାଇଦେବା, ତାପରେ ଇଏ କରିବା, ବାସନ ଫାସନ ଥୋଇ ଥାଇ ଦେଇକି ଟିକେ ଗଡ଼ିବା। ପାଣି ବୋତଲଟା ଦେବ ସେଠୁ।
ଆଜ୍ଞା।
ହଁ, ଭଲ ପାଣି ବୋତଲଟା ଦେବ।
ଆଉ ସେ ବିୟର ବୋତଲ?
ବିୟର ବୋତଲ କି ବିୟର ବା?
ଯୋଉଟା କଥା ବିୟର ବୋତଲ।
ନା।
ହଉ, ପିସ୍ ପିସ୍ କରିବ କହିଲ। ଛିଡ଼ିଯିବ ତ ସବୁ।
କଣ ଏତେ ବୁଦ୍ଧି କ'ଣ କରିକି?
କାଟିଯିବ ଜାଣିବ।
କ'ଣଟା?
ଚାମଚ ଖିଆ ହଉଛି ତମ ମନ ପଇଲା ଚାମଚ ନେବେ କାଲି କରିବ ଚାମଚ ଆରେ
ମୋର ପେଟ ପୁରେନି, ମୋ ପୁରେନି। ଆଜି ଦହି ପାଇଁ ଚାମଚ ମୁଁ ଚାମଚ କେବେ ଖାଏ? କେତେ ଝଗଡ଼ା କଲେ ଦେଖୁଛୁ, କେତେ ଝଗଡ଼ା କରୁଛନ୍ତି। ନିଜେ ରୁଟି ଅଣ୍ଡା ଖାଇଲେ, ମୁଁ ଭାତ ଆଉ ଦହି ହଉଛି, ତାହେଲେ ଦେହ କମିଯାଉଛି। ମୁଁ ଚାମଚ ଖାଇଲେ ମୋର ପେଟ ପୁରେନି। ତ ଆଜି ଦହି ଆଣିଛି, ସେଥିଲାଗି ଚାମଚ ଆଣିଛି, ସେଇଟା କହୁଛନ୍ତି ତମର ତ ପେଟ ପୁରେ ନା, ଆଜି କେମିତି ଚାମଚରେ ପେଟ ପୁରୁଛି? ଏ ନ ରହିଲେ ଛୋଟ ଛୁଆ ଭଳିଆ ହେଉଛନ୍ତି।
ସେଠି ଅଲଗା ଟାଇପ୍ର ସହିତ କଥା ହେବାକୁ ପସନ୍ଦ ଲାଗେନି। ମୁଁ କମ୍ କଥା ହୁଅନ୍ତି, କଥା ହେବାକୁ ପସନ୍ଦ ଲାଗେନି। ନୁହେଁ, ସେ କଥା କମ୍ ହେବାର କାରଣ ଯେ କାହାକୁ ତାଙ୍କ କଥା କାହାକୁ ଖରାପ ଲାଗିବ, କ'ଣ କରିବ, ସେ ସେଥିଲାଗି କଥା ହୁଅନ୍ତିନି। ମୁଁ କମ୍ କଥା ହୁଅନ୍ତି। ଆକ୍ଚୁଆଲି ଚାମଚରେ ଏତେ ପେଟ ପୁରିଗଲା, ଖାଇପାରିବିନି ଚାମଚରେ, ହାତରେ ହିଁ ଖାଇବି। ଚାମଚ ହେଲେ ପେଟ ପୁରେନି, କ'ଣ କରିବି? ଗୋଟେ ମଜା କଥା ସେୟାର କରିଦେବି। ମୋତେ ଡାଇନିଂ ଟେବୁଲ୍ ବସି ଖାଇବାକୁ ଭଲ ଲାଗେ ନା, ଗୋଡ଼ ହାତ କ'ଣ ଗୋଡ଼ ହାତ ଟେକିକି ଖାଏ। ମଜା କଥା ଶୁଣ, ଆମେ ଥରେ ଯାଇଥିଲୁ ଆମର ସାଙ୍ଗମାନେ, ଆମେ ଯାଇଥିଲୁ ହୋଟେଲ ଗୋଟେ ଥର ନା କେଉଁଠି ଗୋଟେ ଖାଇବା ଲାଗି ଯାଇଥିଲୁ ଆଜି। ତ ସେଠି ସମସ୍ତେ ଖାଇଲେ, ଖାଇଲା ବେଳକୁ ସେଠୁ ସମସ୍ତେ ଖାଉଛନ୍ତି ଚାମଚରେ। ମୁଁ ତ ଚାମଚରେ ଖାଇପାରିବିନି। ତାପରେ ମୋବାଇଲ ଭିଡ଼ିଓ ଫିଡ଼ିଓ ଦେଖି ଯେଉଁ ଚିକେନ୍ ଖାଇ ଚିକେନ୍ ଖାଇ ଚିକେନ୍ ଚିକେନ୍ କେତେ ଖାଇବୁ, ଚାମଚରେ ଖାଇପାରିବିନି ନା, ତ ମୁଁ ଖାଇପାରିନି। ସେଠୁ ଅନେକ ରହିଲେ କେତେ ସମୟ ହାତରେ ଭାବୁଛି, ଖାଇପାରିବିନି, ଅନେକ ସବୁ ଖାଇପାରିବି, ହାତରେ ଖାଇବି। ମୋ ଦେଖା ସମସ୍ତେ ହାତରେ ଖାଇଲେ। ଯେଉଁ ଖାଇବା ତଳେ ବସିକି ଅଛି ସେ ଖାଇବା ଡାଇନିଂ ଟେବୁଲ୍ ପେଟ ହିଁ ପୁରେନା। ଘରେ ଡାଇନିଂ ଟେବୁଲ୍ ସମସ୍ତେ ଖାଆନ୍ତି, ମୁଁ ତଳେ ବସି ଖାଏ, ଭଲ ଲାଗେ ମୋତେ। ମୁଁ ଡାଇନିଂ ଟେବୁଲ୍ ଚିକେନ୍ ପକେଇ ବସି ଖାଉଛି। ଲଙ୍କାଟା ବହୁତ ଲଙ୍କା ଖାଇଦେଲି, ବହୁତ ରାଗ ହେଲା। ଦେଖନ୍ତୁ ଆଚାର, ମିଠା ଆଚାର ଦେଖନ୍ତୁ। ଆହା, ବହୁତ ଟେଷ୍ଟ ଆଚାର। ମୁଁ ଆରଥରକ ଆସିଥିଲି, 15 ଦିନ ରହିକି ଯେଉଁ ଗଲୁ, ଏମିତି ଗୋଟେ ଆଚାର ଡବା ଗଲା ନେଇ ପଳେଇଲେ। ମୋ ଆଚାର ବହୁତ ପ୍ରିୟ। ଗାଁ ଜାଗାରେ ବୁଲେବି ଆଗେ ଛୋଟ ମାଗି ଖାଇଦିଏ, ଇଚ୍ଛା ହବ କ'ଣ କରିବି, ଖାଇଦିଏ। ମୋ ଆଚାର ବହୁତ ପ୍ରିୟ, ଆଚାର ଚିକେନ୍ ବହୁତ ପ୍ରିୟ। ଆଚାର ବହୁତ ଖାଇଦେବି, ଚିକେନ୍ 4-5 ପିସ୍ ଖାଇବି, ଖାଇପାରିନି। ଆଚାର ଲେଗ୍ ପିସ୍ଟା ବହୁତ ପ୍ରିୟ, ମାନେ ପସନ୍ଦ ଲାଗେ ମୋତେ। ଖାଇବା ସରିଲା, ଯାଏ କାମ ଟିକେ ସାରିଦିଏ, ଗ୍ୟାସ୍ ଫ୍ୟାସ୍ ପୋଛିବାର ଅଛି, ପୋଛି ଦେବି। ତାଙ୍କର ମେଡ଼ିସିନ ଆଉ ଥରେ ଲଗେଇଦେବି, ତାପରେ ଟିକେ ରେଷ୍ଟ କରିବି। ଉଠିଲେ ବବୁଲ ଆସିବାର ଅଛି, ତାଙ୍କ ପାଇଁ ଖାଇବାକୁ ନେବି। ତାପରେ ଟିକେ ରେଷ୍ଟ କରିଦେବ, ବାସନ ଫାସନ କାମ ସାରିଦେଇକି ଆଗକୁ କାମ ଦେଖିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ବହୁତ ସାରା ଲାଇକ୍ କରନ୍ତୁ। Love you. ଛାତ ଉପରକୁ ପଳେଇ ଯାଇଥିଲି, ଲୁଗାପଟା ତୋଳିକି ନେଇ ଆସିଛି। ଏବେ ବାହାରେ ପଡ଼ିଛି ଲୁଗା ଅଳ୍ପ ଅଛି, ଜାଗା ହେଲାନି ବୋଲି ସେ ପଳେଇ ନେଇଥିଲି ଉପରକୁ, ପଳେଇ ଯାଇଥିଲି ଉପରକୁ ନେଇକି। ଏଠି ବି କିଛି କପଡ଼ା ଶୁଖୁଛି, ତ ଶୁଖୁଥାଉ, ତାପରେ ତୋଳା ତୋଳି କରିବା। ଏଠି ବହୁତ ସାରା କାଉ ଅଛନ୍ତି। ଏବେ ଯିବା ଟିକେ ଗଡ଼ି ପଡ଼ିବା। ଏପଟେ ଲୁଗା ଗୁରା ପଡ଼ିଛି ଆଉ ଟିକେ ଟିକେ। ସେ ଉଠିଲା ପରେ ଟିକେ ଇଏ କରିବି। ଯାଉଛି ଟିକେ ପିଆଜଟା ଖାଇଲେ ଟିକେ ଭଲ ଲାଗୁନି, ଯାଉଛି ବ୍ରସ୍ କରିଦେବି। ବ୍ରସ୍ କରିକି ଟିକେ ଗଡ଼ିବି, ଗଡ଼ିକି ଉଠିଲା ପରେ ଯେଉଁ ଲୁଗାପଟା ତୋଳିବି, ଲୁଗାପଟା ଭାଙ୍ଗିବି। ଆଉ ଯେଉଁ ଲୁଗା ତୋଳିଥିଲି ସେସବୁ ଅଛି ଏଇଠି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଲୁଗା ସବୁ ଛାତରେ ପକେଇଥିଲି, ତୋଳିକି ନେଇ ଆସିଛି ଲୁଗା ହେରିକା ସବୁ ଯାକ। ଏଇ ଭଙ୍ଗା ଭଙ୍ଗି ହେବ ଏତିକ ଲୁଗା। ବେଡ଼ସିଟ୍ କାଲି ବ୍ଲଡ଼ ଲାଗିଯାଇଥିଲା ତା ଦେହରେ, ତ ସେଥିଲାଗି ସଫା କରିଦେଲି। ଆଉ ମୋ ହିରୋ ଏଠି ଶୋଇଛନ୍ତି। ଧନଲୋ, କେମିତି ଜାଣି ଶୁଣିକି ଘୁଙ୍ଗୁଡ଼ି ମାରୁଛନ୍ତି ଦେଖୁଛନ୍ତି ନା? ଦେଖିବେ ନା କେମିତି ହସିବେ। ଆରୁ ଆମେ ଟିକେ ବସେ ଭଲ ଲାଗିଛି। ଆଇଁଷି ମନ୍ତର କାଇଁସି ମନ୍ତର, ଦେଖନ୍ତୁ ଏବେ ଘୁଙ୍ଗୁଡ଼ି ମାରୁଛନ୍ତି ଏଇନା। ତାପରେ ଯେଉଁ ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ସେଇଟା କହିବି ଆଗକୁ।
ତ ସେଇଠୁ 19 ତାରିଖ ଦିନ ସିଏ ଆସିଲେ ନା। ରୁନୁ ଫ୍ୟାନ୍ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଆସେ, ତାପରେ ଏକାଥରେ ବସିକି କଥା ହେବା। ଡୋରଟା ଦେଇଛି ତ। ସିଏ ମେ ଧୁନୁ ମେ 19 ନା? ମେ 19ରେ ଆସିଲେ, 20 21ରେ ନା 23 24ରେ ମୋ ଭାଇର ବାହାଘର ଥିଲା। ତ ସିଏ ଆସିଲେ। ଆଇଲା ପରେ ସେଇଠୁ ସେଦିନ ସାବିତ୍ରୀ ଓଷା ଥିଲା ଯେଉଁଦିନ ସିଏ ଆସିଲେ। ସେଇଠୁ କହୁଛନ୍ତି ଆଉ ତୁମେ ଘରେ ରୁହନି, ପଳେଇ ଆସ ଆଜି ଏଠିକି। ଆଉ ତ ମୁଁ କହିଲି ହଉ, ସାବିତ୍ରୀ ଓଷା ଅଛି, ଘରକୁ ମାନେ ଶାଶୁଘରକୁ ପଳେଇଲି ପାଖାପାଖି। ତ ସେଇଠୁ ଶାଶୁଘରକୁ ପଳେଇଲି, ସାବିତ୍ରୀ ଓଷା ସେଠି କଲି। ଯେମିତି ରାତିକି ବାହାରୁଛି, ରହିଯାଉନ ରହିଯାଉନ, କ'ଣ କୁହନ୍ତି ଯେ ଅମାବାସ୍ୟା ଦିନ ରୁହନ୍ତିନି ବୋଲିକି, ନହେଲେ ରହିଯାଇଥାନ୍ତି, ତାପରେ ଯାଇଥାନ୍ତି। ନା ନା ନା, ରହିଯାଉନ ରହିଯାଉନ, ଭଲ ଲାଗୁନି ତୁମେ ଗଲେ। ହସୁଛନ୍ତି। ହଉ, ଯାଉଛି ତାଙ୍କ ମେଡ଼ିସିନ ମାରିଦିଏ, ତାପରେ ମେଡ଼ିସିନଟା ଟାଇମ୍ ଲାଗୁଛି, କାରଣ ଟିସୁରେ ପୁରା ପୋଛିବା ପାଇଁ ପଡ଼ୁଛି। କନ୍ଧି ଜାଗାଟା ନା ବହୁତ ପ୍ରୋବ୍ଲେମ୍ ହେଉଛି ମାରିଲା ବେଳକୁ। ହଉ, ଯାଉଛି ମାରିଦିଏ, ତାପରେ କଥା ହେବା 4ଟା ବେଳକୁ। କେମିତି ଦେଖନ୍ତୁ ଧୂଆଁ ହେଉଛି ପୁରା। ଏଠି ଅଣ୍ଡା ଆମଲେଟ୍ କରିଦେଲି, କ୍ଷୀର ଫୁଟେଇଦେଲି, ଏଠି ଚାହା କରିକି ବି ରଖିଦେଇଛି। ଚାଲନ୍ତୁ ଦେଖିବା, ଏଠି ବି ଗୋଳେଇକି ରଖିଛି, ଆଉ ଗୋଟେ ଆମଲେଟ୍ କରିବି, କରିଦିଏ, ତାପରେ ଦେଖିବା କ'ଣ ହେଉଛି।